ଭୁବନେଶ୍ୱର ଆସିବା ପାଖରୁ ବହୁତ ସାରା ଭିଉଅର୍ସ ମାନଙ୍କର ମୋର କ୍ୱେଶ୍ଚନ୍ ହେଉଛି କି ଭୁବନେଶ୍ୱର କ'ଣ ପାଇଁ ଆସିଛ ଆଉ କାହିଁକି ଆସିଛ, ସବୁ କିଛିର ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିପାରିବେ। ଆଉ ବାପାଙ୍କୁ କ'ଣ ପାଇଁ ଆଣିନି, ମୁଁ ଭୁବନେଶ୍ୱର ଏକୁଟିଆ ଆସିଛି, ଭଡ଼ା ଘରେ ରହୁଛି, ସବୁ କିଛିର ଉତ୍ତର ଏ ଭିଡ଼ିଓରେ ଆପଣମାନେ ପାଇ। ତ ଯେଉଁମାନେ ମୋର ଲଙ୍ଗ ଭିଡ଼ିଓ ଦେଖିଛନ୍ତି ଆଉ ସେମାନେ ଜାଣିଛନ୍ତି ଯେ ମୁଁ ଆଗରୁ ବି ଆସିଥିଲି କ'ଣ ପାଇଁ ଆଉ ଏବେ ବି ଆସିଛି କ'ଣ ପାଇଁ, ସେମାନେ ଜାଣିପାରିଛନ୍ତି ଆଉ ସେମାନେ କିଛି ମାନେ କ୍ୱେଶ୍ଚନ୍ କରୁନାହାନ୍ତି। ଆଉ ଯେଉଁମାନେ ବାରମ୍ବାର କ୍ୱେଶ୍ଚନ୍ କରୁଛନ୍ତି, ସେମାନଙ୍କୁ ମୁଁ କହିଦେଉଛି ମୁଁ ଏପଟରେ ହସ୍ପିଟାଲରେ ମୋର କିଛି ଗୋଟେ ସ୍କିନ୍ ପ୍ରୋବ୍ଲେମ୍ ହେଇଛି, ଯାହାକି ମୁଁ ଚେକଅପ୍ ପାଇଁ ଆସିଛି। ଆଉ ଘରେ ରହିଲେ ବାପା ତ ଏକୁଟିଆ ମୋତେ ସବୁଆଡ଼ିକି ନେଇକି ଯାଇ ହେବନି ନା, ତ ସେଥିପାଇଁ ଆଙ୍କ ପାଖକୁ ପଳେଇ ଆସିଲେ। ଇଏ କେତେବେଳେ ଛୁଟି ହେଲେ ମୋତେ ନେଇକି ମାନେ ଡକ୍ଟରଙ୍କୁ ଦେଖେଇ ଦିଅନ୍ତି। ଦେଖନ୍ତୁ, ମୋ ହାତରେ ଯେଉଁ ଗୋଟେ ବ୍ଲାକ୍ କଲର୍ ସ୍ପଟ୍ ହେଇଥିଲା, ଯେଉଁଟାକି ସ୍ପ୍ରେଡ୍ ହେଇଯାଉଥିଲା, ଜମା ବି ଛାଡ଼ୁନଥିଲା। ଆଗଥର ଆସିଥିଲି, ଇଞ୍ଜେକ୍ସନ୍ ନେଇଥିଲି, କିଛି ଛାଡ଼ିଲାନି। କାଟିକି ଯାଇଥିଲି, ଜମା ବି ଛାଡ଼ିଲାନି। ଏଥର ଭଲସେ କାଟି ଦେଇଛନ୍ତି, କହିଛନ୍ତି ପୁଣି 7 ଦିନ ପରେ ଆସିବାକୁ। ମୁଁ ପୁଣି ଘରକୁ ଯାଇକି ତ ପୁଣି ଆସିପାରିବି ନା 7 ଦିନ ପରେ, ତ ଏଇଠି 7 ଦିନ ରହିବି। ଏମିତି ମୋତେ 15 ଦିନ ଥରେ ଆସିବାକୁ କୁହନ୍ତି, ତ ସେଥିପାଇଁ ମୁଁ ଆସୁଛି ଭୁବନେଶ୍ୱର।